116 ବର୍ଷ ବୟସରେ 3550 ପାହାଚ ଚଢ଼ି ଭେଙ୍କଟେଶ୍ୱର ସ୍ୱାମୀଙ୍କ ଦର୍ଶନ। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚିନ୍ତ, ଏତେ ବୟସରେ କେମିତି ଚଢ଼ିଲେ 3500 ପାହାଚ? ହଁ ଆଜ୍ଞା, କର୍ଣ୍ଣାଟକର 116 ବର୍ଷିୟା ଜଣେ ବୃଦ୍ଧା ଲକ୍ଷ୍ମମାଙ୍କ ଏମିତି ଏକ ଭିଡ଼ିଓ ହେଉଛି ଭାଇରାଲ। ସେ ତିରୁମାଲାର ଆଲିପିରି ମାର୍ଗରେ 3550ଟି ପାହାଚ ଚଢ଼ି ଭଗବାନ ଭେଙ୍କଟେଶ୍ୱର ସ୍ୱାମୀଙ୍କ ଦର୍ଶନ କରିଥିବା ଦେଖିବା ପାଇଁ ମିଳିଛି। ଭିଡ଼ିଓରେ ଜଣେ ବୃଦ୍ଧା ମହିଳା ହାତରେ ବାଡ଼ିଟିଏ ଧରି ଧୀରେ ଧୀରେ ପାହାଚ ଚଢ଼ୁଛନ୍ତି। ମହିଳାଙ୍କ ସହ ତାଙ୍କ ପରିବାରର ଜଣେ ସଦସ୍ୟ ମଧ୍ୟ ଅଛନ୍ତି, ଯିଏ ତାଙ୍କୁ ସାହାରା ଦେଇ ସାଙ୍ଗରେ ଚାଲୁଛନ୍ତି। ସାଧାରଣତଃ 70ରୁ 80 ବର୍ଷ ବୟସରେ ଲୋକଙ୍କର ଆଣ୍ଠୁ ବିନ୍ଧା ଏବଂ କ୍ଳାନ୍ତି ଭଳି ସମସ୍ୟା ଦେଖାଯାଏ। ଏଭଳି ପରିସ୍ଥିତିରେ କିନ୍ତୁ 116 ବର୍ଷ ବୟସରେ କୌଣସି ବଡ଼ ସାହାଯ୍ୟ ବିନା ଏତେ ଲମ୍ବା ଏବଂ କଷ୍ଟକର ମାର୍ଗ ଚଢ଼ିବା ସତରେ ଆଶ୍ଚର୍ଯ୍ୟଜନକ। ଭିଡ଼ିଓର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ବୃଦ୍ଧା ଜଣକ ସାରା ରାସ୍ତା ଗୋବିନ୍ଦା ଗୋବିନ୍ଦା ନାଁ ଜପ କରି କରି ଏହି ଯାତ୍ରା ସମ୍ପୂର୍ଣ୍ଣ କରିଛନ୍ତି। ସେ ନିଜ ପାଖାପାଖିରେ ଥିବା ଲୋକ ଏବଂ ଭକ୍ତମାନଙ୍କ ଗହଣରେ ଧୀରେ ଧୀରେ କିନ୍ତୁ ମଜବୁତ ପାଦରେ ଆଗକୁ ବଢ଼ୁଥିଲେ। ତାଙ୍କର ଏହି ସାହସ ଓ ଭକ୍ତି ସେଠାରେ ଉପସ୍ଥିତ ଥିବା ଅନ୍ୟ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରେରଣା ସାଜିଛି। ଏହି ଭିଡ଼ିଓକୁ ଏକ୍ସରେ ସେୟାର କରାଯାଇଛି। କ୍ୟାପସନରେ ଲେଖାଯାଇଛି, "ବୟସ କେବଳ ଶରୀର ପାଇଁ ରଖେ, ଭକ୍ତି ପାଇଁ ନୁହେଁ।" ତିରୁମାଲାର ପାହାଡ଼ ପର୍ଯ୍ୟନ୍ତ ପହଞ୍ଚୁଥିବା ଆଲିପିରି ମାର୍ଗ ଶ୍ରଦ୍ଧାଳୁଙ୍କ ଆସ୍ଥାର ଏକ ପ୍ରମୁଖ କେନ୍ଦ୍ର। ଏହା ଏକ କଠିନ ରାସ୍ତା। ଏଥିରେ ହଜାର ହଜାର ପାହାଚ ଚଢ଼ିବା ପରେ ଯାଇ ଭଗବାନ ଭେଙ୍କଟେଶ୍ୱର ସ୍ୱାମୀଙ୍କ ଦର୍ଶନ ମିଳିଥାଏ। ବ୍ୟୁରୋ ରିପୋର୍ଟ, ସାକ୍ସୀ ନ୍ୟୁଜ୍।